କୁନ୍ଦୁରି ଖାଇବା ଦ୍ୱାରା ମୂଳରୁ ଶେଷ ହୋଇଯାଏ ଏହି ଗମ୍ଭୀର ରୋଗ। ଶରୀର ପାଇଁ ଲାଭକାରୀ କୁନ୍ଦୁରି ଖାଦ୍ୟରେ ସାମିଲ କଲେ ଦୂର ହେବ ଅନେକ ପ୍ରକାରର ରୋଗ। କୁନ୍ଦୁରିର ଅନେକ ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାରିତା। ଖାଦ୍ୟରେ ତଟକା ସବୁଜ ପନିପରିବା ସାମିଲ କରିବା ଦେହ ପାଇଁ ବହୁତ ଭଲ। ଡାକ୍ତର ମଧ୍ୟ ଆମିଷ ଖାଇବାକୁ ମନା କରି ଅଧିକରୁ ଅଧିକ ସବୁଜ ପରିବା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ସବୁ ଋତୁରେ ଭିନ୍ନ ଭିନ୍ନ ପରିବା ବଜାରକୁ ଆସିଥାଏ, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ, ଯାହା ପୋଷକ ତତ୍ତ୍ୱରେ ଭରପୁର ରହିବା ସହ ଦେହ ପାଇଁ ମଧ୍ୟ ଉପକାରୀ ହୋଇଥାଏ। କିନ୍ତୁ ଆଜିକାଲିର ଫାଷ୍ଟଫୁଡ ଜୀବନଶୈଳୀ ଭିତରେ ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ଶିକାର ହେଇଥାଉ। କମ୍ ବୟସରୁ ହିଁ ଡାଇବେଟିସ୍, କିଡନୀ ସମ୍ବନ୍ଧୀୟ ରୋଗ ଏବଂ ଫୁସ୍ଫୁସ୍ ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଏପରି ଏକ ପରିବା ବିଷୟରେ କହିବୁ, ଯାହା ଅନେକ ପ୍ରକାର ରୋଗକୁ ଦୂର କରିବ। ଏଥିସହ ଏହି ପରିବାଟି ମଧ୍ୟ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସାଧାରଣ ଲାଗୁଥିବା ପରିବାଟି ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ, କିନ୍ତୁ ଏହା ଉପକାରିତା ବିଷୟରେ ପ୍ରାୟତଃ ଲୋକ ଜାଣିନଥିବେ। କେବଳ ଖାଇବାକୁ ସୁଆଦିଆ କରେ ନାହିଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ଓଜନ କମାଇବା ଠାରୁ ଆରମ୍ଭ କରି ସୁଗାର କଣ୍ଟ୍ରୋଲ କରିବା, ଖାଦ୍ୟ ହଜମ କରିବା, ହାଡ଼କୁ ମଜବୁତ କରିବା ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ଅର୍ଥାତ୍ ଟକ୍ସିନକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରେ କୁନ୍ଦୁରି। ଏହି ପରିବାରେ ଡାଇଟରୀ ଫାଇବର ଭରପୁର ପରିମାଣରେ ରହିଥାଏ, ଯେଉଁଥିରେ ବ୍ଲଡ ସୁଗାର ଲେଭେଲ କମ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ପରିବାଟି ଖୁବ୍ ଲାଭଦାୟକ। ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ଏହାର ସୁଗାରର ଲେଭଲକୁ ଅବଶୋଷଣ କରି ଧୀରେ ଧୀରେ ଶରୀରରେ ଏନର୍ଜି ସୃଷ୍ଟି କରେ। କୁନ୍ଦୁରି ଏକ ଉତ୍ତମ ସ୍ୱାସ୍ଥ୍ୟଯୁକ୍ତ ଫଳ ଭାବରେ ଜଣାଶୁଣା। ଏହା ଏକ ଟ୍ରପିକାଲ ଅଞ୍ଚଳରେ ହେଉଥିବା ଏକ ଲତା ଜାତୀୟ ଉଦ୍ଭିଦ। ଆଫ୍ରିକା ଏବଂ ଏସିଆର ଏହାକୁ ବହୁଳ ଭାବରେ ଚାଷ କରାଯାଏ। ସାଧାରଣତଃ ଏହାର ରଙ୍ଗ ସବୁଜ ଏବଂ ଧଳା। ଏହାର ଆକାର ଗୋଲ, ଲମ୍ବାଳିଆ ଏବଂ ଆକୃତିର ଚିକଣ। ଏହାକୁ ସାଧାରଣତଃ ଭାରତର ବହୁ ସ୍ଥାନରେ ବେରି ମଧ୍ୟ କୁହାଯାଏ। ପାଚିଗଲେ ଏହା ଉଜ୍ଜଳ ଲାଲ ଦେଖାଯାଏ। କୁନ୍ଦୁରି ପନିପରିବାରେ ପୁଷ୍ଟିକର ଖାଦ୍ୟ, ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଉତ୍ତମ ଉତ୍ସ ଅଟେ। ଏଥିରେ ପ୍ରଚୁର ଫାଇବର, କ୍ୟାଲସିୟମ, ଭିଟାମିନ୍ ବି1 ଥାଏ। ଏହା ଏକ ଲାଭଦାୟକ ପନିପରିବା। କୁନ୍ଦୁରି ଓଜନ ହ୍ରାସ କରିବାରେ ବେଶ ଉପଯୋଗୀ ହୋଇଥାଏ। ଏଥିରେ ଭଲ ମାତ୍ରାରେ ଫାଇବର ରହିଥାଏ। ଯଦି ଆପଣ ନିଜ ଡାଏଟରେ ନିୟମିତ ରୂପେ ଅଳ୍ପ ମାତ୍ରାରେ କୁନ୍ଦୁରି ସାମିଲ କରିବେ, ତେବେ ଓଜନ ନିଶ୍ଚିତ ଭାବରେ କମ୍ ହେବାକୁ ଲାଗିବ। ଏଥିସହ ଶରୀରରେ ଲୌହର ଅଭାବ ଘଟିଲେ ଥକାପଣ ଅନୁଭବ ହେବାକୁ ଲାଗିଥାଏ। କୁନ୍ଦୁରିରେ ପ୍ରଚୁର ପରିମାଣରେ ଲୌହ ରହିଛି, ଯାହା ଥକାପଣ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କୁନ୍ଦୁରିକୁ ଆପଣ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। କିଡନୀ ପଥର ପାଇଁ ଲାଭଦାୟକ। ଅନେକ ଲୋକଙ୍କର କିଡନୀ ପଥରର ସମସ୍ୟା ଥାଏ। କୁନ୍ଦୁରିରେ ଥିବା କମ୍ କ୍ୟାଲସିୟମ କିଡନୀ ପଥରର ସମସ୍ୟା ସୃଷ୍ଟି କରେ ନାହିଁ, ବରଂ ପାଣିରେ ଯାହା ବି କ୍ୟାଲସିୟମ ଥାଏ, ଏହା କିଡନୀରେ ପଥର ସୃଷ୍ଟି କରିଥାଏ। ଉଚ୍ଚ ରକ୍ତଚାପ ଏବଂ ହୃଦୟ ରୋଗୀଙ୍କ ପାଇଁ କୁନ୍ଦୁରି ରସ ପିଇବା ଲାଭଦାୟକ ଅଟେ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। କୁନ୍ଦୁରି ଫାଇବରରେ ଭରପୁର ଅଟେ, ଯାହା ମୁଖ୍ୟତଃ ଆପଣଙ୍କ ହଜମ ପ୍ରକ୍ରିୟାକୁ ସଠିକ୍ ଭାବରେ ଉନ୍ନତ କରିବା ପାଇଁ କାର୍ଯ୍ୟ କରିଥାଏ। ଦ୍ରବୀଭୂତ ଫାଇବର ହଜମ ହାରକୁ ମନ୍ଥର କରିଥାଏ। କୁନ୍ଦୁରି ସହଜରେ ପାଇଲ୍ସକୁ ଭଲ କରିଥାଏ। ମୂଳରୁ ହଜମ ପ୍ରକ୍ରିୟା ସହିତ ଜଡ଼ିତ ଅନେକ ରୋଗ ପାଇଁ ଏହା ଏକ ଉତ୍ତମ ପରିବା। ଏହା ବ୍ୟତୀତ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମଧ୍ୟ କାମ କରିଥାଏ। ଭିଟାମିନ୍ ବି ହେଉଛି ଏକ ଭିଟାମିନ୍, ଯାହା ପାଣିରେ ଦ୍ରବୀଭୂତ ହୁଏ। ଶକ୍ତି ଉତ୍ପାଦନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କୁନ୍ଦୁରି ଏହାର ଏକ ପୋଷକ ତତ୍ତ୍ୱ, ଭିଟାମିନ୍ ପୋଷକ ତତ୍ତ୍ୱ ସହିତ ସ୍ନାୟୁ ପ୍ରଣାଳୀକୁ ଶକ୍ତିଶାଳୀ କରିଥାଏ। Bureau report, Odia express.